ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ନିଲମ୍ବିତ। କୋଭିଡ ଗାଇଡଲାଇନ ନ ମାନି ନିଜ ଭାଇ ବାହାଘରରେ ସେ ନାଚ ଗୀତରେ ମସଗୁଲ ଥିବା ଭିଡିଓ ଭାଇରାଲ ହୋଇଥିଲା। ଗତ ମେ 1 ତାରିଖରେ ରାତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଗାଁରେ ନିଜ ଭାଇ ବାହାଘରରେ ବରଯାତ୍ରୀଙ୍କ ସହିତ ନାଗିନ ଗୀତରେ ଡ୍ୟାନ୍ସରେ ମସଗୁଲ ଥିଲେ ତହସିଲଦାର ବୁଲବୁଲ ବେହେରା। କରୋନା କାଳରେ ବିବାହରେ ଲୋକଙ୍କ ଉପସ୍ଥିତି ଓ ଶୋଭାଯାତ୍ରାରେ କଟକଣା ରହିଥିବା ବେଳେ ପ୍ରଶାସନିକ ଅଧିକାରୀ ବୁଲବୁଲ ବେହେରା ଏହାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କ ଭାଇ ବିବାହରେ 25ରୁ ଅଧିକ ଲୋକ ଯୋଗ ଦେଇଥିଲେ। ବାଜା ବାଣ ଫୁଟାଇ ବରଯାତ୍ରୀ ଦଳ ନିୟମ ଭାଙ୍ଗି ଶୋଭାଯାତ୍ରାରେ ଯାଇଥିଲେ। ବିନା ମାସ୍କରେ ସାମାଜିକ ଦୂରତା ଭୁଲି ବରଯାତ୍ରୀଙ୍କ ସହିତ ତହସିଲଦାର ବୁଲବୁଲ ବେହେରା ଡ୍ୟାନ୍ସ କରିବାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହି ଘଟଣାର ତଦନ୍ତ ପରେ ତହସିଲଦାର ବୁଲବୁଲ ବେହେରାଙ୍କୁ ନିଲମ୍ବନ କରାଯାଇଛି। ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।